ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣଙ୍କର ଦିନ, କ'ଣ ରହିଛି ଆଜି ରାଶିମାନଙ୍କର ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମେଷ ରାଶି ଓ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଚର୍ଚ୍ଚା କରିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ଧର୍ମ ବିଶ୍ୱାସୀ ହୋଇପାରନ୍ତି, ପରମ ଭାଗ୍ୟଶାଳୀ ମଧ୍ୟ ହୋଇପାରନ୍ତି, ଉତ୍ତମ ବ୍ୟକ୍ତିଯୁକ୍ତ ହେବେ, ପରଦେଶବାସୀ, ମଧୁରଭାଷୀ ଓ ସହନଶୀଳ, ଶାନ୍ତିପ୍ରିୟ ହେବେ, ଉଦାର ବିଦ୍ୟାପ୍ରେମୀ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଦାନଶୀଳ ହେବେ, ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ, ପାରିବାରିକ ସୁଖ ପ୍ରାପ୍ତି ହେବ, ନୂଆ ବନ୍ଧୁଙ୍କ ସାନ୍ନିଧ୍ୟ ମିଳିବ, ମାଲି ମକଦ୍ଦମାରେ ବିଜୟୀ ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆଜି ସ୍ୱାସ୍ଥ୍ୟ ହାନି ଘଟିପାରେ, ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଥଣ୍ଡା କଫଜନିତ ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ଚଞ୍ଚଳ ସ୍ୱଭାବର ହେବେ, ମଧୁରଭାଷୀ ହୋଇପାରନ୍ତି। ପରବର୍ତ୍ତୀ ରାଶି ରହିଛି କର୍କଟ ରାଶି। ବିଭିନ୍ନ ସ୍ତର ଏପରିକି ସରକାରୀ ସ୍ତରରୁ ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି ହୋଇଛି। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ, ଚଞ୍ଚଳ ପ୍ରକୃତିର ହେବେ, ଲୋକପ୍ରିୟତା ଅର୍ଜନ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଶତ୍ରୁ ଦମନ ପାଇଁ ଶକ୍ତି ସଞ୍ଚୟ କରିବେ, ପରିଶ୍ରମର ମୂଲ୍ୟାଙ୍କନ ହେବ, କୁଳ ଦୀପକ ହେବେ, ମନ ପ୍ରସନ୍ନ ରହିବ, ସୁସ୍ଥ ଓ ନିରାମୟ ରହିବେ। ଆଜି ଆପଣ ଦୟାଳୁ ସ୍ୱଭାବର ହେବେ। ପରବର୍ତ୍ତୀ ରାଶି ରହିଛି କନ୍ୟା ରାଶି। ଆଜି ଆପଣ ଭାଗ୍ୟଶାଳୀ ହୋଇପାରନ୍ତି। ଭୋଗ ବିଳାସରେ ଦିନଟି ଅତିବାହିତ କରିବେ, ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନଯାପନ କରିବେ, ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇବେ, ସାହସୀ ହୋଇପାରନ୍ତି। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ଆଜି ବ୍ୟବସାୟ ଲାଭଜନକ ହେବ। ଚନ୍ଦ୍ର ଯୋଗୁଁ ସତର୍କ ହେବେ, ହଜି ଯାଇଥିବା ଦ୍ରବ୍ୟ ଫେରି ପାଇବେ, ଭୋଜନରେ ତୃପ୍ତି ମିଳିପାରେ, ସ୍ୱାଭିମାନୀ ହୋଇପାରନ୍ତି, ଶାରୀରିକ ଦୁର୍ବଳତା ଅନୁଭବ କରିବେ। ପରବର୍ତ୍ତୀ ରାଶି ରହିଛି ବିଛା ରାଶି। ବନ୍ଧୁ ସୁଖ ମିଳିବ, ବ୍ୟବସାୟ ଲାଭଜନକ ହେବ, ସମାଜସେବୀ ହୋଇପାରନ୍ତି, ମନରେ ଅହମ୍ଭାବ ଜାଗ୍ରତ ହୋଇପାରେ, ଶାନ୍ତ ଓ ଧୈର୍ଯ୍ୟବାନ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କେମିତି କଟିବ। ପରିସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ପଡ଼ିବ। ଭାଇମାନଙ୍କ ଉପରେ ସ୍ନେହଭାବ ରହିବ, ସୁସ୍ଥ ଓ ନିରାମୟ ରହିବେ, ଶତ୍ରୁହାନି ହୋଇପାରେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଭାତୃ ବିବାଦରେ ଛନ୍ଦି ହୋଇପାରନ୍ତି। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଚଞ୍ଚଳ ପ୍ରକୃତିର ହୋଇପାରନ୍ତି। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ପରବର୍ତ୍ତୀ ରାଶି ରହିଛି କୁମ୍ଭ ରାଶି। କାର୍ଯ୍ୟରେ ସଫଳ ରୂପାୟନ କରିପାରନ୍ତି। ଉଦାର ପ୍ରକୃତିର ହେବେ, ଦାନ ଧର୍ମରେ ଦୀକ୍ଷିତ ହୋଇପାରନ୍ତି। ଜ୍ଞାନୀ ବ୍ୟକ୍ତି ଭାବେ ନିଜର ପରିଚୟ ସୃଷ୍ଟି କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ବୁଦ୍ଧିମାନ ହେବେ। ରାଶିଚକ୍ରର ଶେଷ ରାଶି ରହିଛି ମୀନ ରାଶି। ଆୟ ଆଶାରୂପକ ହେବ, ପରିଶ୍ରମର ମୂଲ୍ୟ ମିଳିବ, ମନ ସ୍ଥିର ରହିବ, ଆସ୍ତିକ ସ୍ୱଭାବର ହେବେ, ମଧୁରଭାଷୀ ହୋଇପାରନ୍ତି। ଥଣ୍ଡାଜନିତ ପୀଡ଼ା ଉପୁଜିପାରେ, ପ୍ରେମୀ ଓ ସାହସୀ ହେବେ।